ଡେଙ୍ଗୁର ହଟସ୍ପଟ୍ ପାଲଟିଲାଣି ଭୁବନେଶ୍ୱର। ସବୁ ୱାର୍ଡରେ କାୟା ବିସ୍ତାର କରିଚାଲିଛି ଡେଙ୍ଗୁ। ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ଏବେ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ। ଗତକାଲି ଚିହ୍ନଟ ହୋଇଥିବା 96 ଜଣ ରୋଗୀଙ୍କ ଭିତରୁ 91 ଜଣ କେବଳ ଭୁବନେଶ୍ୱରର। ଖୋର୍ଦ୍ଧା ଜିଲ୍ଲାରେ 1828 ଜଣ ରୋଗୀଙ୍କ ମଧ୍ୟରୁ ଭୁବନେଶ୍ୱରରେ କେବଳ 1721 ଜଣ ଡେଙ୍ଗୁ ରୋଗୀ। ସ୍ୱାସ୍ଥ୍ୟ ବିଭାଗ କହିଛି, ସେପ୍ଟେମ୍ବର 8 ସୁଦ୍ଧା 24,303 ଜଣଙ୍କ ନମୁନାରୁ 2885 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକି ଗତବର୍ଷଠାରୁ କମ୍। ବର୍ଷା ଯୋଗୁଁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ଆଉ କିଛି ଦିନ ପରେ ଅବସ୍ଥାରେ ସୁଧାର ଆସିବ।
ଯେହେତୁ ଏଇଟା ଡେଙ୍ଗୁ ଟ୍ରାନ୍ସମିଶନ ସିଜନ, ବର୍ଷା ଲାଗି ରହିଛି, ଆଉ ତେଣୁ ଆଉ କିଛି ଦିନ ଅବସ୍ଥା ରହିବ, ଅବସ୍ଥାରେ ସୁଧାର ଆସିବ ବୋଲି ଆଶା କରାହଉଛି। ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କୁ ସହଯୋଗ ମଗାଯାଉଛି, ବିଭିନ୍ନ ଜାଗାରେ ଆକ୍ଟିଭିଟି ହଉଛି।
ଡେଙ୍ଗୁ ଆଉଟବ୍ରେକ୍ ନେଇ ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ପକ୍ଷରୁ 153ଟି ନମୁନାରୁ ସେରୋ ଟାଇପିଂ କରାଯାଇଛି। କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, ଜଗତସିଂହପୁର, ରାୟଗଡ଼ା, ବରଗଡ଼ରୁ ଏହି ନମୁନା ସଂଗ୍ରହ ହୋଇଥିଲା। ଚଳିତ ବର୍ଷ 3 ପ୍ରକାର ଡେଙ୍ଗୁ ସେରୋଟାଇପ୍ ଭାଇରସ ଚିହ୍ନଟ ହୋଇଛନ୍ତି। 17.5% ରୋଗୀ ଡେନ୍ 1, 18.6%ଙ୍କୁ ଡେନ୍ 2, 54.6% ଡେଙ୍ଗୁ ରୋଗୀ ଡେନ୍ 3 ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଜଣେ ରୋଗୀ ଗୋଟିଏ ପ୍ରକାର ଡେଙ୍ଗୁ ଭ୍ୟାରିଆଣ୍ଟ ଭାଇରସ ଦ୍ୱାରା ଆକ୍ରାନ୍ତ ହେଲେ ରୋଗୀ ଦେହରେ ସେ ଭାଇରସ ବିରୋଧରେ ଆଣ୍ଟିବଡି ସୃଷ୍ଟି ହୋଇଥାଏ। କିନ୍ତୁ ସମାନ ରୋଗୀ ଅନ୍ୟ ଭ୍ୟାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇପାରିବେ। ଏଭଳି କ୍ଷେତ୍ରରେ ରୋଗୀ ଗୁରୁତର ହେବ। ସେହିପରି ଏକାଧିକ ସଂକ୍ରମଣରେ ପୀଡ଼ିତ ଡେଙ୍ଗୁ ରୋଗୀଙ୍କ ପ୍ଲାଟଲେଟ୍ ସ୍ତର ଭଲ ରହୁଥିବା କହିଛନ୍ତି ବିଶେଷଜ୍ଞ।
1, 2, 3, 4 ଯୋଉ ଅଛି ଆମର ସିରୋ ଟାଇପିଂ, କ୍ଲିନିକାଲ ଫିଚର ଦେଖିବା ପାଇଁ ହେଲେ ଆମକୁ ପ୍ରଥମ କଥା ଗୋଟେ ଦେଖିବାକୁ ପଡିବ ତାଙ୍କର ପାଷ୍ଟ ଆରଥରକର ଆଇଜିଜି ଯୋଉଟା ଆମେ କହୁ ଇମ୍ୟୁନୋଗ୍ଲୋବୁଲିନ୍ ଜି, ସେଟା ଅଛି କି ନାହିଁ ଅନ୍ୟର। କାରଣ ଆଇଜିଜି ଯଦି ଜଣକୁ ଗୋଟେ ଥର ଗୋଟେ ଷ୍ଟ୍ରେନରେ ହେଇଥିଲା ତାକୁ ବା ଗୋଟେ ସିରୋଟାଇପର ଇନଫେକ୍ସନ ହେଇଥିଲା, ତାକୁ ଦ୍ୱିତୀୟ ଥରକ ସେଇ ସିରୋଟାଇପ ହବନି, କିନ୍ତୁ ଅନ୍ୟ ସିରୋଟାଇପ ହଉଛି କି ନାହିଁ ସେଟା ଜାଣିବା ଦରକାର। ଦ୍ୱିତୀୟ କଥା ହେଲା ସିଭିୟରିଟି ଜାଣିବା ପାଇଁ ହେଲେ ଆମକୁ ଏଠି କ୍ଲିନିସିଆନ ବା ଟ୍ରିଟିଂ ଫିଜିସିଆନ ମାନଙ୍କର ଇନଫର୍ମେସନଟା ବହୁତ ଦରକାର କୋରିଲେଟ୍ କରିବା ପାଇଁ। କାରଣ ସେମାନେ କ୍ଲିନିସିଆନ ମାନେ ଯଦି ଦେଖିବେ କୋଉ ସିରୋଟାଇପରେ ଅଧିକା ପ୍ଲେଟଲେଟ୍ କାଉଣ୍ଟ ଖସୁଛି ବା କୋଉ ସିରୋଟାଇପରେ ଟ୍ରାନ୍ସଫ୍ୟୁଜନ ଦରକାର ପଡୁଛି ବା କୋଉ ସିରୋଟାଇପରେ ବ୍ଲଡ ପ୍ରେସର ଫଲ୍ କରୁଛି।
ପାନିକ୍ କରିବା ଦରକାର ନାହିଁ। ଡେଙ୍ଗୁ ଯେହେତୁ ସିଭିୟର ଡିଜିଜ୍ ହେବାର ସମ୍ଭାବନା ଅଛି ଏବଂ ମନେ ରଖନ୍ତୁ 75% କେସେସ୍ ଗୁଡ଼ା ଡେଙ୍ଗୁ ଆସିମ୍ପଟୋମାଟିକ୍। ତେଣୁ ଆପଣଙ୍କର ପ୍ରଥମ ଯଦି ବି ହେଇଥିବ, ସେକେଣ୍ଡଟା ହେଲା ବେଳକୁ ଆପଣ ଜାଣିନଥିବେ, ହୁଏତ ଆପଣ ଭାବିବେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇପାରେ, କେବଳ ସେରୋଲୋଜି କଲେ ଜଣାପଡ଼ିବ। ତେଣୁ ଆପଣଙ୍କର ହେଲା ଯେ ଯେମିତି ଡେଙ୍ଗୁ ହେଲା ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ମେଜରିଟି କେସ୍ ଗୁଡ଼ାକରେ କିଛି ହେବନି, ମାଇଲ୍ଡ ରହିବ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସିଭିୟର ଡେଙ୍ଗୁ ଯଦି ଅଛି ତାହେଲେ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ ଏବଂ ତାର ଚିକିତ୍ସା କରିବାକୁ ପଡ଼ିବ।
କୋରାପୁଟରେ 354 ଜଣ ଡେଙ୍ଗୁ ରୋଗୀ, ରାୟଗଡ଼ାରେ 284 ଜଣ, ମାଲକାନଗିରିରେ 197 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟ ସବୁ ଜିଲ୍ଲାରେ 100 ତଳକୁ ରହିଛି ରୋଗୀଙ୍କ ସଂଖ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାନାଥ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।